ଜୟ ଜଗନ୍ନାଥ friends, welcome to our new blog. ଆଉ ଆମର ଗୋଟେ ମାନେ ଆମେ ନ୍ୟୁ ବ୍ଲଗ୍ କରିବାକୁ ଯାଉଛୁ, କିନ୍ତୁ ମୁଁ ତ କରିପାରିବିନି, ମୋ ଭାଇ ହେରିକା ସବୁ ଯିବେ କରିବେ। ଆଜି ହେଉଛି ମେରୁ, ଆଉ ବହୁତ ମାନେ ବଡ଼ ପର୍ବ ତ ଆପଣମାନେ ଜାଣିଥିବେ, ମେରୁ ବହୁତ ବଡ଼ ପର୍ବ।
ବହୁତ ବଡ଼ ପର୍ବ।
ଆଉ ବହୁତ ମାନେ ଲୋକମାନେ ମେରୁ ବହୁତ କରୁଛନ୍ତି, ସମସ୍ତେ କରନ୍ତି ମେରୁ ପର୍ବଟେ। ଆଉ ଜାଣିଥିବେ କେତେ କଷ୍ଟ ମେରୁ ମାନେ ପର୍ବ ଯୋଉମାନେ କରୁଥିବେ ସେ ଜାଣୁଥିବେ।
ହଁ, ବହୁତ କଷ୍ଟ, ବହୁତ କଷ୍ଟ।
ବହୁତ କଷ୍ଟ, ଆଉ ବହୁତ ନିଆଁରେ ଚାଲିବାକୁ ପଡେ। କେତେ କଣ ମାନେ କଣ୍ଟାରେ।
ନିଆଁରେ ତାପରେ କଣ୍ଟାରେ ଖେଳୁଛନ୍ତି। ବହୁତ କଷ୍ଟ କରୁଛନ୍ତି, ମାନେ ମେରୁ ପର୍ବ ବହୁତ କଷ୍ଟ, ଠାକୁରଙ୍କ ଆଜ୍ଞାରୁ ଚାଲିଛି ସବୁ ଆଉ।
ପ୍ରକାରେ। ଆଉ ମୁଁ ତ ଯାଇପାରିବିନି, ମୋ ଦେହ ଟିକେ ଭଲ ନାହିଁ। ଆପଣମାନେ ଦେଖୁଥିବେ ମୁହଁକୁ ମୋର ଶୁଖି ଯାଇଛି ମୁହଁ, ମୋ ଦେହ ଟିକେ ଭଲ ଆଉ ମୋ ଭାଇ ହେରିକା ଯିବେ।
ଖରାକୁ ତା ଦେହ ଟିକେ ଭଲ ନାହିଁ। ଆମେ ଆଜି ଆସିଲୁ କମ୍ପାନୀରୁ।
ସେମାନେ ଯିବେ, ଆସିଛନ୍ତି କମ୍ପାନୀରୁ, ସେମାନେ ଆପଣମାନଙ୍କୁ ସବୁ ଦେଖେଇବେ ନେଇକି ମେରୁରେ କଣ କଣ ସବୁ ହଉଛି।
କଣ ସବୁ ହଉଛି ସେଠି, ଆମେ ତ ଝାରଡା।
କୁଆଡେ ଯିବ ତ? ଝାଡ଼ରା ଯିବେ, ଆଉ ଭାଇ ଯିବ, ଦି ଭାଇ ଯିବେ ମିଶିକି।
ଆମେ ଦି ଭାଇ ଯିବୁ ଝାରଡା।
ଆଉ ଦେଖିପାରୁଥିବେ କେତେ ଖରା ହଉଛି, କିନ୍ତୁ ଖରାରେ ବି ଲୋକମାନେ ବହୁତ ମାନେ କେତେ ମାନେ ନାଚଠୁ ଧରିକି ମାନେ ସବୁ ପର୍ବ ସେଠି ହଉଛି।
ଖରା ହଉଛି। ସବୁ ସବୁ ଆୟୋଜନ ହଉଛି।
ଆୟୋଜନ ହଉଛି। ଆଉ ଆପଣମାନେ ଦେଖିବେ ଯାଇକି। ଆଉ ଆପଣମାନେ ପ୍ଲିଜ ଭିଡିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କଣ ହଉଛି, ନିଆଁରେ ଚାଲୁଛନ୍ତି ଲୋକମାନେ, କେମିତି କଣ ସବୁ ଅଛି।
ସବୁ ହଉଛି।
ଆଉ ବାବା ତ ଜାଣିଥିବେ ସବୁଠୁ ବିଶ୍ୱାସର ଠାକୁର ମହାଦେବ, ହର ହର ମହାଦେବ। ସେମାନେ ସେଇ ବାବା ବାଲିଙ୍ଗେଶ୍ୱର ସେଠି ନା?
ବାବା ବାଲେଶ୍ୱରରେ। ବାଲେଶ୍ୱର ଅଛନ୍ତି।
କହୁଛନ୍ତି ସେଇଠି ମାନେ କରିବେ ଭାଇମାନେ ଭିଡିଓ ମୋର। ଆଉ ମୋ ଦି ଭାଇ ଯିବେ ଆଜି, ମୁଁ ତ ଯାଇପାରିବିନି।
ଆମେ ଏଠି ଏଠି ଏନ୍ଜୟ କରୁଛୁ, ଆପଣ ମାନେ ଭିଡିଓ ମାଧ୍ୟମରେ ବି ଏନ୍ଜୟ କରନ୍ତୁ। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡିଓ ଟିକେ, ତାପରେ ଜାଣିପାରିବେ କି କୋଉଠି ଭୁଲ ହଉଛି, କଣ ହଉଛି, ସବୁ ଜାଣିପାରିବେ ନାଇଁ କି?
ଦେଖନ୍ତୁ ଭିଡିଓଟିକୁ। ହଉ।
ଆଉ ଆମେ ତ ଏବେ ଯାଉଛୁ। ଆଉ ଯିବା ସେଠି ଦେଖିବା କେମିତି କଣ ସବୁ ସିଷ୍ଟମ ସବୁ ହଉଛି।
ଆଉ ତମେ ତ ଯାଅ।
ଆଉ ବିଶ୍ୱ ଭାଇ ଆମର ଏଠି ଗାଡି ଷ୍ଟାର୍ଟ କଲା, ଆଉ ଗାଡି ଷ୍ଟାର୍ଟ କଲେ ଆମେ ଯିବୁ ଏବେ। ଆଉ ଆମ ସାର୍ ବି ଏବେ ଆସିଲେ, ଆଉ ସାରଙ୍କ ମାମୁଁ ଘର ଗାଁ ଝାରଡା, ସାର୍ ବି ଆମର ଯିବେ। ଆଉ ସାର୍ ବହୁତ ଖୁସି ଅଛନ୍ତି ଆଜି। ସାର୍ ଯିବ ନା ମେରୁ? ଚାଲ ଯିବା ସାର୍, ବୁଲାବୁଲି କରିବା। ଆଉ ସେଠି କଣ ସବୁ କେମିତି କଣ ହଉଛି ଆମେ ତ ଜାଣିନୁ, ଏଇଟା ପ୍ରଥମ ବର୍ଷ ଯାଉଛି। ଆଉ ଦେଖିବା ଆଉ କଣ ହଉଛି ସେଠି ସବୁ। ଆଉ ମୁଁ ଆଗରୁ ସାର୍ କେବେ ଯାଇନି, ଶୁଣି ବହୁତ ଥର ଶୁଣିଛି କିନ୍ତୁ ଯାଇନି କେବେ, ଆଉ ଏଇଥର ଯାଉଛି। ଆଉ
କଣ୍ଟାଗଡା ଅଛି, ଓହଳ ଚାପ ଅଛି।
ସବୁଆଡେ ସିଷ୍ଟମ ଅଛି ନାଇଁ କି? ଆଉ ଦିଦି ଆସିନି ଦିଦି?
ସବୁ ଘରେ ଅଛନ୍ତି।
ଓହୋ, ଏଇନା ସାର୍ ଯିବେ?
ଚାଲ, ମାଡ଼ି ଚାଲ।
ମାଡ଼ି ଚାଲ, ଆଉ ଚାଲ ମାଡ଼ି ଚାଲ ସେଇ ପୁରା ଚାଲ ପୁରା ଆଜି। ଆଉ ବାବାଙ୍କ ଆଶୀର୍ବାଦରୁ ପୁରା ଯିବା ଆଜି। ଆଉ ଆମେ ଏବେ ପ୍ରଭୁ ଜଗନ୍ନାଥଙ୍କ ରୋଡରୁ ଏବେ ଆସିଲୁ ଆମ ବିଜୁପୁର ରୋଡ। ଏଇ ରୋଡ ପ୍ରଭୁ ଜଗନ୍ନାଥଙ୍କ ରୋଡ ସେପଟେ ଅଛି। ଆଉ ଏଇଠୁ ବିଷୟ କେତେ ବାଟ ଆଉ ଝାରଡା?
ଆଉ 2 କିଲୋମିଟର ହବ।
ଏଇଠୁ 2 କିଲୋମିଟର।
2 କିଲୋମିଟର ହବ। ଆଉ କୁଆ ଅଛି ଯଦି
ଯଦି ଆମ ଫ୍ରେଣ୍ଡ ମାନେ ଆସିବ କେତେବେଳେ କିଏ ଚେଷ୍ଟା କରନ୍ତି, ତାହେଲେ ଏଇ ପୁରା ଲଙ୍ଗ ରୋଡ, ପୁରା ପୁରୀ ରୋଡରେ ଆସିବେ। ପୁରୀ ରୋଡ ଆସିକି ବିଜୁପୁର ବଜାରରେ ପୁରା ଷ୍ଟପେଜ ମାରିବେ।
ପହଞ୍ଚିବେ।
ଷ୍ଟପେଜ ମାରିକି ପୁରା ବିଜୁପୁର ରାସ୍ତା, ପୁରା ଲଙ୍ଗ ରାସ୍ତା। ଝାରଡା ପୁରା ଏଇ ରାସ୍ତାରେ ଆରାମରେ ପୁରା ବିନ୍ଦାସରେ ଯିବେ। ଏଠି ଆମର ପ୍ରଭୁ ବାଙ୍କେଶ୍ୱରଙ୍କ ପୀଠ ଆଉ ସେଇ ପ୍ରଭୁ ମହେଶ୍ୱର। ଆଉ ଏଠି କେଡ଼େ ସୁନ୍ଦର ପୁରା ପୋଖରୀ। ଏଇଟା ଆମର ବିଜୁପୁର ଗ୍ରାମ ନା?
ହଁ, ବିଜୁପୁର।
ବାଙ୍କେଶ୍ୱର ଏଠି ଅଛନ୍ତି। ବହୁତ ସୁନ୍ଦର ଲାଗୁଛି ମନ୍ଦିର ବାବାଙ୍କର। ଏଇଟା ଆମର ଝାରଡା ଗାଁ। ଆଉ ପ୍ରଭୁଙ୍କର ଆଗକୁ ବୋଧେ ହଉଛି ନା ସେ ଖରା ତ ବହୁତ ଜୋରେ। ଆଉ ଆମେ ଏବେ ଦୀପ ଜାଳିବାକୁ ଯାଉଛୁ, ଆଉ ଦୀପ ଜାଳିକି ଠାକୁରଙ୍କୁ ପ୍ରାର୍ଥନା କରିବା।
ବାବାଙ୍କୁ ପ୍ରାର୍ଥନା କରିବା, ଦୀପ ଜାଳିକି ଆରାଧନା କରିବା। ଓ ସେଇ ଖରା ତ ପ୍ରବଳ ଜୋରେ ହଉଛି ନାଇଁ କି? ଆଉ ମାଉସୀ ସେ ଆମ ଗାଁ ପିଲାଟା ଯାହା ଆଇଛି, ଆମ ଦେଖାଗଲା, ବହୁତ ଖୁସି ଲାଗିଲା ନାଇଁ କି? ଆଉ ଖୁସି ଅଛି ତ?
ହଁ।
ଆଉ କଣ ଖାଇଲୁ ନା ନାଇଁ?
ହଁ, ଖାଇଲେ।
ଏଇଠି ଆମର ମେରୁ ପାଇଁ ସବୁ ପଣା ହଉଛି ଏ କୁଣ୍ଡରେ। ବହୁତ ସୁନ୍ଦର ଲାଗୁଛି ପୁରା। ଏବେ ଠାକୁରଙ୍କୁ ପ୍ରସାଦ ଖାଉଛନ୍ତି ଋଷି ଭାଇର ଆଉ ଆମ ଭାଇର। ତ ନା ବାବୁ ଜାଣିନି ତ? ଓ ମା। ବୈଶାଖ ମୋ ସାଙ୍ଗ ନା ଭାଇ।
ବଗୁ ଖାଇବେ।
ଯିବା ଟିକେ ପଦା ଆଡେ। ଆମ ବାବୁନା ଆସିକି ଆମ ପାଖରେ ଦେଖାଗଲା। ବାବୁନା, ଆଉ ଓହୋ, ଆଉ ଇଏ ପିଇବୁନୁ? ପଣା ପିଇବୁନୁ? ସବୁ ଇଏ ଦହିପଣା ପିଇବା। ଆଉ କଣ ଖାଇଛୁ?
ଭାତ, ପଖାଳ ଭାତକୁ ଦହି ଖାଇଥିଲି।
ପଖାଳ ଭାତକୁ ଦହି ଖାଇଥିଲୁ? ଆଉ ନା ପିଇଦେଲି। ଭଲ ଅଛି ପୁରା ଭଲ। ବାବୁନା। ଆରେ ବାବୁନା।
ଆମେ ଏଠି ଆସିଯାଇଛୁ ଗୁପଚୁପ ଖାଇବା ପାଇଁ।
ହଁ। ଗୁପଚୁପ ଖାଇବା ପାଇଁ। ହଉ।
ମୋର ବିନା ପାଣି ବାଲା।
ତାର ବିନା ପାଣି। ହଁ, ତାଙ୍କର ଶୁଖା ଦବ ନା ପାଣି ମିଶେଇ ଖାଉନ କେମିତି?
ବିନା ପାଣି।
10 10 ଟଙ୍କା ଦେଇଦେବା।
ବड़ा ଟେଷ୍ଟ ଅଛି ଗୁପଚୁପ ବାବୁନା? ବାବୁନା।
ଟେଷ୍ଟ କେମିତି?
ଟେଷ୍ଟ ଅଛି ଟି? ଆଉ ଲଙ୍କା ପୁରା ରେଡି ତାହେଲେ। ଆଉ ସାର୍ ଖାଇବନି?
ନା, ମୋର ଗୁପଚୁପ।
ଉପାସ ଅଛି। ହଁ, ହଉ। ବାବୁନା ଆମର ଖାଉଛି ଗୁପଚୁପ। ଆଉ ବିଷୟ କଣ ଖାଇବୁ?
କଣ ଖାଇବା? ମୁଁ ଖାଇବିନି।
ଏ ତ ଉପାସ ନା?
କଣ ଖାଇବା?
ମୋର ମନେ ପଡୁନି ଠିକ କଥା, ଆଜି ଉପାସ ବା। ନହେଲେ ଗୁପଚୁପ ସବୁ ଖିଆ ହେଇଯାନ୍ତା। ହଁ, ଏଠି ରାମଲୀଳା ହବ ବୋଧେ ନାଇଁ କି? ସେଠି ଦଣ୍ଡଯାତ୍ରା। ଖରା କୋଉଠି ରହୁଛି ଯେ?
କା ଭାଇ?
12 ଭଗତା, ଆଗେ ଥିଲେ 13 ଭଗତା। ପ୍ରଥମେ ଦୋଷୀପୁତ୍ର, ଦ୍ୱିତୀୟ ଋଷିପୁତ୍ର, ତୃତୀୟ ନୀଚେ କୋଳ ଜାତ ମୋ ନାମ ଚଢ଼େଇଆ ବୀର। ଏମାନେ ଦେବତାଙ୍କ ପୁତ୍ର। ବ୍ରହ୍ମାଙ୍କର 5, ଇନ୍ଦ୍ରଙ୍କର 5, କୁବେରଙ୍କର 3। ଇଏ ବିଦ୍ୟାଗୁରୁ ବୃହସ୍ପତିଙ୍କ ପାଖରେ ବିଦ୍ୟା ଅଧ୍ୟୟନ କରୁଥିଲେ।
ଅଧ୍ୟୟନ କରୁଥିଲେ ଆଉ।
ସେଠି 5 ବର୍ଷ କି 3 ବର୍ଷ ବିଦ୍ୟା ଶେଷ କରି ଗୁରୁ ଦକ୍ଷିଣା ଦେଇକି ଘରକୁ ଫେରିଲା ବେଳକୁ କର୍ତ୍ତୁମୁନି ତପସ୍ୟା କରୁଥିଲେ। ତାଙ୍କୁ ବାଲି ଗୋଡ଼ି ବାଲି ପକେଇବାରୁ ସେ ଅଭିଶାପ ଦେଲେ, ଏ କର୍ମ ଯିଏ କରୁଛି ତାଙ୍କୁ ବ୍ୟାଧି ରୋଗ ହେଇଯିବ, କୁଷ୍ଠ ହେଇଗଲା।
ବ୍ୟାଧି ରୋଗ ହେଇଯାଉ।
ବ୍ରହ୍ମା, ଇନ୍ଦ୍ର, କୁବେର ପଚାରିଲେ, ପିଲେ କଣ ହେଲା? ନା, କର୍ତ୍ତୁମୁନି ତପସ୍ୟା କରିଥିଲେ, ଆମକୁ ବାଲି ଗୋଡ଼ି ପକେଇବାରୁ ସେ ଆମକୁ ଅଭିଶାପ ଦେଲେ। ସେ ତିନି ଠାକୁର 13 ଜଣଙ୍କୁ ଧରିକିରି ଆସିଲେ କାହା ପାଖକୁ? କର୍ତ୍ତୁମୁନି ପାଖକୁ। କର୍ତ୍ତୁମୁନି କହିଲେ, ପ୍ରଭୁ କୁଆଡ଼େ ଆସିଲେ? ନା, ଇଏ ପିଲାଙ୍କୁ ବ୍ୟାଧି ରୋଗ ହେଲା, ଅଭିଶାପ ଦେଲେ, କେମିତି ମୁକ୍ତି ହେବେ? ନା, ମୁଁ ମୁକ୍ତି କରିପାରିବି ନାହିଁ। କିଏ? ନା, ଶିବ। ଶିବଙ୍କ ପାଖକୁ, ଶିବଙ୍କୁ ମାତୃଗଣ ଦୋଷ ଲାଗିଥିଲା। ସେ ରୁଦ୍ରକାଳୀ, ଏଇ ଯୋଉ କାଳୀ, ରୁଦ୍ରକାଳୀ ଯାହାର ଯାତ୍ରା ହଉଛି, ସେ ମାଙ୍କୁ ପଚାରିଲେ, ମୁଁ କେମିତି ଏଥିରୁ ମାତୃଗଣ ଦୋଷରୁ ମୁକ୍ତ ହେବି?
ମୁକ୍ତ ହେବି ଆଉ।
ସେ କହିଲେ, ତୁମେ ଦଣ୍ଡଯାତ୍ରା କରି, ଦଣ୍ଡଯାତ୍ରାର ବିଧିବିଧାନ ଅକଟା ଅବଟା ଖାଇବ, ମୈଥୁନକୁ ତ୍ୟାଗ କରିବ, ଶାଳ ନିର୍ଯାସ, ଶାଳର ଅଠାକୁ ଧୂପ କରି ଅହରାତ୍ର ଉଜାଗର କରିବ। ଏ ସବୁ ଆଉ ତ ଅଛି।
ଆଉ କେତେ କଥା ଅଛି ନାଇଁ କି? କହିଲେ ତ କେତେ କହିଲେ।
ଏ ଯୋଉ 12 ଭଗତା, ଏ 12 ଭଗତା 12ରୁ 13ରୁ 12 କେମିତି ହେଲେ? ସିଏ କିଏ? ସିଏ ହଉଛି ଜଣେ ଭକ୍ତ ମଣିଭଦ୍ର।
କେତେ ଉପରେ କଥା ଅଛି।
ମଣି।
ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଆଉ ବୁଲି ବୁଲିକା ଦିନ ଯାଇକି ଆଜି ମୋର ପୁରା 33 ଉଗୁଳି ଯାଇଛି। ଜାଣିଲୁ ମାମାଲି ନା ବିଜୟ? ପୁରା ଜାମକୁ, ପୁରା ଭିଡ଼କୁ ମୁହଁରେ 33 ଉଗୁଳି ଯାଇଛି। ଭିଡ଼ିଓ କଲା ସବୁ ବହୁତ କଷ୍ଟ ଲାଗିଲା ଟିକେ, କାହିଁକିନା ଖୁନ୍ଦା ଖୁନ୍ଦିରେ ଭିଡ଼ିଓ କରିବାକୁ ପଡ଼ିଲା। ଆଉ ଜାଗା ତ ନାହିଁ, ସିଲେକ୍ଟ କରିବାକୁ ନାହିଁ ନା ଜାଗା କୋଉଠି କ'ଣ ଭିଡ଼ିଓ କରିବ, କ'ଣ କରିବ। ଆଉ ଖୁନ୍ଦା ଖୁନ୍ଦିରେ ଭିଡ଼ିଓ କରିବାକୁ ପଡ଼ିଲା। ଆଉ ତଥାପି ଆମେ ଆଉ ଗୋଟେ ଭିଡ଼ିଓ ଛାଡ଼ିଦେଲୁ, ଅଗ୍ନି ପରୀକ୍ଷାଟା ଛାଡ଼ିଦେଲୁ, କାହିଁକିନା ଅଗ୍ନି ପରୀକ୍ଷା ଲେଟ୍ ହବ, ସେଥିପାଇଁ ଆମେ ଆଉ ବେଶୀ ସମୟ ରହିପାରିଲୁନୁ। ଆଉ ଯେତିକି ଭିଡ଼ିଓ ହେଇଛି, ଆମ ମଉସା ବି ଦେଖାହେଲେ, ମଉସା ବି ଭଲ ଦୀପଦ ଭଲ କଥା କହିଛନ୍ତି। ଆଉ ଯେତିକି ବି ଭିଡ଼ିଓ ହେଇଛି, ଆମ ଫ୍ରେଣ୍ଡ ମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଏ ଭିଡ଼ିଓଟି ନା। ଆଉ ବହୁତ ବି ଟିକେ ଇଏ ଲାଗିଲା ଖରାକୁ।
ପର୍ବକୁ ଏ ପର୍ବ ଦଣ୍ଡ ଯାତ୍ରା ପୁରା ମେରୁ ଯାତ୍ରା ପୁରା ନିଆରା।
ହଁ, ସବୁ ପର୍ବଠୁ ବି ଯାହାହେଲେ ଟିକେ ଭଲ ସବୁଠୁ।
ବହୁତ ମାନେ କଷ୍ଟ ଲୋକମାନେ ଯୋଉ ଯାଉଛନ୍ତି ମଙ୍ଗଳ ଯାତ୍ରା କରିବାକୁ, ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ।
ଆଉ ବହୁତ ଭଲ।
ସେ ଭଗବାନଙ୍କ ଉପରେ ଭରସା କରି ଯାଉଛନ୍ତି।
ଭରସା କରି ଯାଉଛନ୍ତି।
ତାଙ୍କର ଜୀବନ ସୁଖମୟ ହଉ, ମୋର ଏତିକି ପ୍ରାର୍ଥନା।
ଆଉ ଯଦି ଆମର ଏଇ ଛୋଟ ଭିଡ଼ିଓଟି ମୋ ଭାଇମାନେ କରିଛନ୍ତି ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଏଇ ପ୍ରାର୍ଥନା।
ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଆଉ ବେଲ୍ ଆଇକନକୁ ଜରୁର ଦବାଇବେ, ଯେମିତି ଆମର ସବୁ ଭିଡ଼ିଓ ଆପଣଙ୍କ ପାଖରେ ଯାଇକି ଜଲ୍ଦି ଜଲ୍ଦି
ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ସର୍ବପ୍ରଥମେ ପହଞ୍ଚି ପାରିବ।
ଆଉ କଣ କହିବୁ, ଆମେ ଏବେ ରହୁଛୁ।
ରହୁଛୁ।
ଆଉ ଜୟ ଜଗନ୍ନାଥ, ଟାଟା।
ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ନାଇଁ କି?